ସେ ହେଉଛି ଲାବଣ୍ୟ ରସ ମାଧୁରୀ। କିପରି ଭାବରେ ହେଲା ଲାବଣ୍ୟ ରସ ମାଧୁରୀ? ମୁଁ ତ କହିନଥିଲି ମୃଦଙ୍ଗ ବ୍ରହ୍ମରୁ କଣ ଲାବଣ୍ୟ ରସ ମାଧୁରୀ।
ହଁ।
ଶୁଣ ଭାଇ, ଜାମ୍ଫ ପ୍ରଶ୍ନ ନୁହଁ।
ହଁ। ନାଇଁ।
ମୃଦଙ୍ଗ ଅଟଇ ଜ୍ଞାନ ଭଣ୍ଡାର, ଯତନ କଲେ କରିଥାଏ ଆଦର।
ଦାରା। ଆଦର।
ମୃଦଙ୍ଗ ଅଟଇ ଅମୃତ ଧାର, ଶୁଣି ଦକ୍ଷ ହୁଅନ୍ତି ଦେବତା ନର।
ଧାରା। ନର।
ମୃଦଙ୍ଗ ଲାବଣ୍ୟ ରସ ମାଧୁରୀ, ବାଦନ କଲେ ଭବେ ଯିବୁରେ ପାରି।
ରି। ପାରି।
ଆଉ ତୁମେ କହୁଥିଲ କଳିଯୁଗରେ କିଏ ମୃଦଙ୍ଗ ତିଆରି କଲା କଣ ବାଦନ?
ଇଦି କହ, ଇଦି କହ, ଶୁନି କହ। ପାର୍ବତୀ ବୋଇଲେ ହର, ଆମକେ ଯାହା କରୁଛ କର।
ହଁ। ହର ବୋଇଲେ ପାର୍ବତୀ
ତାକେ ବତରାବି ଆଜି ରାତି, ବୁଝଲ?
ଯେ ପାର୍ବତୀ ବାଗିର ଫୁଲବ।
ଓହୋ।
ତାପରେ କହିଥିଲି
ଚିକ୍ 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 ତୋର ଫିକ୍।
ପୁଷ୍ପେ।
ପୁଷ୍ପେ ତ ଭ୍ରମର ଷଷ୍ଠା, ମୀନ ଷଷ୍ଠା ତତ ଜଳନ୍ତି। ଭକ୍ତ ଫୁଲ ଚଢେଇବା ପାଇଁ ଯାଉଛି, ଫୁଲରେ ଭ୍ରମର ବାସ କଲା, ଫୁଲ ହେଲା ଅଇଁଠା।
ଆଚ୍ଛା। ଆଚ୍ଛା।
ଜଳରେ ମୀନ ବାସ କଲା, ଜଳ ହେଲା ଅଇଁଠା।
ହଁ।
ହଁ।
ମନ୍ତ୍ର ଆମ ମୁଖରେ ଉଚ୍ଚାରଣ କରୁଛେ, ମନ୍ତ୍ର ହେଲା ଅଇଁଠା।
ଇହେ ହଉ କି ନାଇଁ ହଉ, ସେ ବରପିଲା ଯେତ୍କି ଉସତ ନେଇ ଇ ଚାଙ୍ଗରି ବୁହାରେ ଏତ୍କି ମଳମଳ।
ମୋ ନାନୀ କାଁ ବୋଲଛନ୍? ହଁ। କାଁ ବୋଲଛନ୍ ଯେ ଇଦି କହ।
ଇ ବେଲା ଇ ଭଡ଼ା ପାଲିଆ ଫଟଫଲେ ମୁଡ଼ିଆ ଇଟାର ଏତ୍କି ଉସତ। ସବୁବେଳେ ସୁଧାଂଶୁ ସୁଧାଂଶୁ ଅପଣ।
ହଁ। ହଁ, ଖାଇବା କଲା।
ଆଉ ହଂସ ଖେଳୁଅଛି
କେତେ ନୂଆ ପିନ୍ଧି କହୁଛି ଦେଖ ତୋର ମୁହଁକେ।
ଭାଇଙ୍କୁ ଆଉ କିଛି କହିବ ନା ଆସିବ।
ମରତପୁରରେ।
ରେ ମରତ।
ଇ ଯାହା ଜାନେ ଲାଜ ମାରିବ ତମକୁ। ଇ ପବିତ୍ର ତୋର ଭଲ ପିଲା
ଅପେକ୍ଷା କର।
କର।
ମନରେ ବେଶୀ କହିବା କହିବା ନୁହଁ, ବେଶୀ ସହିବା ସହିବା ନୁହଁ।
ନୁହ। ନୁହ।
ଯଦି ମା ମାନେ ଲେମ୍ବୁ ଚେମା ଯଦି ଅତି ଚିପୁଡ଼ି ଦେବ ନା, ପିତା ଲାଗିଥାଏ।
ହଁ, ପିତା ଲାଗିଥାଏ।
ଏଣୁକରି କହିବା ଲୋକ ବଡ଼ ନୁହେଁ, ଯିଏ ମୁଣ୍ଡ ପାତି
ନା।
କହିବା ଲୋକ ତ।
ସହିଯାଏ ସେହି ବଡ଼ ଅଟେ।
ହଁ।
ହଁ।
ଏଣୁକରି ଧୈର୍ଯ୍ୟ ଧର, ସମୟ ଅଛି, ଅପେକ୍ଷା କର।
ଆଗ। ହଁ। ବସା। ବସା ଆଗ ବସା।
ଆମକେ ଯଦି ଲାଗବ ବେଲେ ଚାଟି ଲେଖା ପୁରୀ ବସୁ ତମକେ।
ରହୋ।
ଏ ମାନସ।
ଆମେ ତ ମରଲା ଲୋକେ ଛାଡୁ।
ଆଉ ହଂସ ଖେଳୁଅଛି ମରତପୁରରେ,
ହଁ।
ରେ ମରତପୁରେ। ଆଉ ରହିଯା ନା ମନ,
ଏ ମନ।
ରେ ମନ, ଏତେ ବିଚଳିତ କାହିଁ ହଉଛୁ?
ଏ ମନ।
ହଁ।
କୁଆଡ଼େ ତ ମନ ଅଛି କି ନା?
ହଁ।
ବେଶୀ ଦୂରକୁ ଯାଆନି, ଟିକେ ରହିଯା।
ନାଇଁ। ରହିଯା।
ଆଉ ରହିଯା ନା ମନ,
ଖାଲି ଗାହାକର ଛନ୍ତିସ୍ କେ ଦେଖ।
ଆଉ ରହିଯା ନା ମନ,
ନାଇଁ ଯା।
ଆଉ ନିଜ ଇଚ୍ଛାରେ।
କହନ କହନ।
ଆଉ ବଳିଆ କହି, ବଳିଆ କହି, ଅଜାଣତ ପରେ
କହନ କହନ।
ତୁରେ
ସୋହନ ସୋହନ।
କୋହଂ କୋହଂ ରାବିଲୁ ତୁରେ।
କିଏ?
ମୁଁ କିଏ?
କିଏ?
ମୁଁ କିଏ?
କିଏ?
ମା, ମାନବ କହୁଛି କଣ?
କଣ?
ଯେତେବେଳେ ଜନ୍ମ ହୋଇଗଲା ବାପା, କହିଲା କଣ?
ହଁ। କଣ?
ଛୁଆ ମାନେ କାନ୍ଦିଥାଏ ନା?
ହଁ।
କହିଲା କୋହଂ କୋହଂ।
କୋହଂ। କୋହଂ।
ମୁଁ କିଏ?
ମୁଁ କିଏ?
ମୁଁ କିଏ?
ମୁଁ କିଏ?
ଭଗବାନ କହିଲେ, ଆରେ ତୁ କହିଥିଲୁ କରୁଛୁ କଣ?
କହିଲେ। କଣ?
ରେ ମନ, ତୁ ତ ନିଜେ ନିଜକୁ ଚିହ୍ନି ପାରୁନାହୁଁ।
ମନ। ହଁ।
ଆଜ୍ଞା ହାତରେ ପଇସା।
ଏଣୁକରି ବାବୁ ଆଜ୍ଞା, ମୋ ସୁନା ବଳ ଭଉଣୀ ଆମର ପ୍ରଶ୍ନ ଟିକେ ସନ୍ଦେହ ମୋଚନ ଯେ ଶିବଙ୍କର ପଞ୍ଚମୁଖ ପଞ୍ଚାନନ ବୋଲି କହିଥାଉ।
ହଁ। ହଁ। ହଁ।
ପାଞ୍ଚ ଗୋଟି ମୁଖର ନାମ କଣ କଣ? ବ୍ୟୋମ, ବ୍ୟୋମକେଶ, ଭୀମ, ଶିବ।
ହଁ। ହଁ। ହଁ।
ରହିଲା ଆଉ ଗୋଟେ, ଆସିଲେ ତୁମ ପ୍ରଶ୍ନ ତୁମେ ଉତ୍ତର ଦେବ, ଆଉ ଭଉଣୀ କହିବ
ହଁ।
ହଁ।
ଯେ ପଞ୍ଚାନନ ବା ପଞ୍ଚମୁଖ ମହାଦେବ କେତେବେଳେ ଧରିଥିଲେ।
ହଁ। ଆଉ ତୁମର ପ୍ରଶ୍ନ?
ଯଦି ଉତ୍ତର ଦେବ, ପୁଣି ଆର ବେଳକୁ ମୁଁ ଉତ୍ତର ଦେବି କଣ
ହଁ।
ହଁ।
ଯେ ମହାଦେବଙ୍କର କୋଉ ଦିଗରେ କୋଉ ମୁଖ ରହିଛି। ହେଲା।
ହଁ ଯେ ଆଜ୍ଞା, ତୁମର ପ୍ରଶ୍ନ?
ପ୍ରଥମ ଗୋଟେ ପ୍ରଶ୍ନଟି ଥିଲା, କେବଳ ଗୋଟିଏ ପ୍ରଶ୍ନ,
ଗୋଟେ ପ୍ରଶ୍ନ ଖାଲି।
ହଁ।
ନାଗ ଜନ୍ମ ଉତ୍ପତ୍ତି।
ଯେ ନାଗବଂଶ ଯୋଉ ଉତ୍ପତ୍ତି ହୋଇଥିଲା, ଯେ ଯାହାର ପିତା ଥିଲେ ଆମର କଶ୍ୟପ ଋଷି, ତାଙ୍କର 13 ଗୋଟି ଭାର୍ଯ୍ୟା ଥିଲେ।
ଯେନ୍ଟା କହୁଛ ହେଟା। ହଁ। ଋଷି।
କିଛି ନାମ କହିଥିଲି, ଆଉ କିଛି ନାମ ତୁମେ କହିବ।
ଭାର୍ଯ୍ୟା ଥିଲେ। ହଁ। ତିନିଟା କହିଦେଲୁ, 10ଟା ଛାଡ଼ିଦେଲୁ।
କିଛି ନାହିଁ, କିଛି ନାହିଁ।
ବିଲକୁଲ ନାହିଁ।
ତେଣୁକରି କହୁଛି, ଆକ୍ଷାନ୍ତ ହୁଅ କୃଷ୍ଣ ଧାମଣା, ଆକ୍ଷାନ୍ତ ହୁଅ କୃଷ୍ଣ ଧାମଣା, ଆ ବିଷ ନାହିଁ କିମ୍ବା ତୋଳୁଛୁ ଫଣା।
ତାଳର ପ୍ରମାଣ ନାହିଁ। କିଏ ଗୋ? ହଁ। ହୁଆ।
ଆଖ ଖୋଲିଲେ ଯେତେ ବିଷ ମନ୍ଦ ଅଛି, ଆଖ ଖୋଲିଲେ ଯେତେ ବିଷ ମନ୍ଦ ଅଛି। ରହ, ବର୍ଷେ ନୁହଁ ବାବୁ, ଦିନେ ନୁହଁ, ଦି ଦିନ ନୁହଁ, ଆଜି କିଛି ବର୍ଷ ମୁଁ ତାଙ୍କ ସାଥିରେ ପାଳିଆ କାମ କରିଛି।
ହଁ। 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 ମୁଇଁ
ହଁ।
ନାଇଁ, ସେମାନେ ଗୁରୁତୁଲ୍ୟ ଅଟନ୍ତି।
ହଁ। ହଁ ହଁ ହଁ।
ଆଉ କଣ ମୁଁ ଜାଣିପାରିବିନି?
ନାଇଁ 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 ନାଇଁ।
ହଁ।
ମୁଁ ଜାଣିପାରିବିନି?
ହଁ,
ହଁ।
ସେ ଠିକ କହିଛ।
ଆଉ ଏଇ ବର୍ଷାକୁ ଅଛଇ ଜଣା, କ୍ଷାନ୍ତ ହୁଅ
ଶାନ୍ତ ହୁଆ।
କହରେ।
ହଁ।
ମୋର ପାଳିଆ ସାଥୀ ମାନେ ଯାକ ଜମରେ ପେଣ୍ଡାଲ ପୁରା ଗରମ କରିଥିଲେ,
ହୁଁ ହୁଁ। ହଁ।
ହଁ।
ତମେ ଆସିବ ପୁରା ଗଡ଼ିଆ ପାଣି ଢାଲିଦବନି।
ହୁଁ।
ହଁ, ଯେତେ ଲୋକ ପଲେଇ ଗଲେ ନ କେନ୍ତା ପାଲା କରଲ ଯେ।
ଗାୟିକା କି ଗାୟକ କିମ୍ବା ଗାୟିକା କହିଲେ ପେଣ୍ଡାଲ ଉପରେ ରାଜା ଅଟେ, ବୁଝିଲ ନା?
ନେଇ ତାପରେ ଭଲ କରୁଛ ନା। ହଁ।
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 ଗାୟକ କିମ୍ବା ଗାୟିକା ଏକା ପେଣ୍ଡାଲ ଉପରେ ରାଜା ଅଟେ।
ହଁ।
ହଁ।
ତେଣୁକରି ଭଉଣୀ, ଗାୟକ କିମ୍ବା ଗାୟିକା ହେବାକୁ ଗଲେ କିଛି ଆକ୍ସନ ଦରକାର,
ହଁ।
ଆଜ୍ଞା ଗୋ।
କିଛି ଛାଣ୍ଟିକ୍ସ ଦରକାର, ବୁଝିଲ ନା?
ଆଜ୍ଞା ଗୋ। ଆଜ୍ଞା ଗୋ।
ଗାଉଥିଲେ ବାବୁ ଆଖରା ପତୁ ହେଲୁ ରେ,
ଆଜ୍ଞା। ଏତ୍କି ତାଲ ଥେନି ଗାଇ ଆଜ୍ଞା।
ଖରା ପତୁ ହେଲୁ ରେ, ଖରା ଆଉ ଖେଳା
ପତୁ। ଏତ୍କି ଆଣ୍ଟରେ ଗାଇଲେ ରିଲ ଛିଡ଼ି ଯିବା।
ହଁ।
ଖରା ପତୁ ହେଲୁ
ଯେ କାଁ କରବ ଆଜ୍ଞା?
ନାଇଁ ସେ କିଲୋଉଛେ କେ?
ରେ। ମାନ ଘିନ ଗୋ, ଜାଗର ଘିନ ଗୋ, ମା ମାନେ ବୋଲବନି।
ହେନ୍ତା ନି, ସେ କିଲୋଉଛେ।
କେ?
ହରେ ତୁଇ ତ ରଡ଼ଲେ ଶୋଇ ପଡଲା କେତେ ପିସ୍ ହେଦେ।
ହଁ। ଏ ଝୁମରା,
ହରେ ତୁଇ ତ ରଡ଼ଲେ ପିଚୁରେ ତିନି ଡବା ଘେସିଲେ ଯେନ୍ତା ଘା କରସି ହେନ୍ତା ହଉଛି। ତୁଇ କାହିଁକି ଝପେଇ ହଉଛୁ? କଲେ କଲେ ତ ବସବୁ ସକାଳ ବେଳେ ଦି ପଇସା ନେବୁ।
କି ସୁନ୍ଦର କଣ୍ଠ ତୋର କୋଇଲିର ମୂଳ ଦ୍ୱାର।
ନୁହେଁ ନାରାୟଣ ରୁଦ୍ରେ ତଥା
ହଁ। ତଥା।
କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସେହି ପଞ୍ଚନାରାୟଣ ଆଜି ପ୍ରଧାନ ବ୍ୟକ୍ତି ଆଜ୍ଞା ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ ବୋଲାନ ଦେଖବା, ତାଙ୍କରି ଚଲାପଥ କୁସୁମିତ ବୋଲାନ ଦେଖବା।
ହଁ। ହଁ। ହରିବୋଲ। ହଁ।
ହରି ବୋଲ।
ହରିବୋଲ।
ଆଜି ହରିଭକ୍ତି ପ୍ରତି, କଳା ପ୍ରତି, କଳାକାର ପ୍ରତି ଆଜ୍ଞା ହେଇକରି ତାଙ୍କର ମନ ବୋଲାନ ଦେଖବା।
ହେଇ। ହରିବୋଲ।
ହରି ବୋଲ।
ଏକ ବାର
ହରିବୋଲ।
ହରି ବୋଲ।
ଆଜ୍ଞା, ଆହୁରି ଆଣବ। ହଁ, ନାଇଁ ଆଣବ।
ଆଉ ହରି ବୋଲ।
ଆହୁରି ଆଣିବେ।
ଆଉ ହରିବୋଲ ଦେମା।
ହଉ, ଯାହା ବି ହଉ, ଏଣୁକରି ଧନରେ ଯେତିକି ଖାଉଛ ଅଳ୍ପ ଖାଅ।
ହଁ। ଓ। ହଁ, ସ୍ୱାଦୁ ପାଅ।
ହଁ।
ତୁମେ ତ ଲେଖା ହେଇଛେ ସ୍କୁଲ ଏରିଆ ଗାଡ଼ି ଧୀରେ ଚଲାନ୍ତୁ। ଇ ମୋର ବାର୍ନିଶ ଡବା ଘିନିକି ଆଣୁଛେ, ସ୍କୁଲ ଏରିଆ ଗାଡ଼ି ରେସ୍ ଚଲାନ୍ତୁ, ରେସ୍ ଚଲାନ୍ତୁ, ତୁମେ ଆକ୍ସିଡେଣ୍ଟ ହୁଅନ୍ତୁ।
ବେଶ ବେଶ ହେଲା ଯେ।
ମୁଇଁ ବୁର୍ଲାକେ 100 କେଜି ଧରିକି ଦେଖି ଯାଆନ୍ତୁ।
ଭଉଣୀ, କହିଲି ପରା,
ହଁ।
ହଁ।
ଆଜି କିଛି ବର୍ଷ ପାଳିଆ କାମ କରିଛି।
ହଁ।
ତମେ କୋଉ ପଦ ଗାଅ,
ହଁ।
ହଁ।
କଣ କର, ସବୁ ଜଣା ଅଛି ମତେ,
ହଁ, ଜଣା ଅଛି।
ଜଣା ଅଛି।
ବୁଝିଲ ନା?
ହଁ ହଁ।
କାହିଁକି ଜାଣିଛ?
କାହିଁକି?
ଆଜି ମୁଁ ହେଲ୍ପର ଡ୍ରାଇଭର ରହିଛି, ଡାଇରେକ୍ଟ ଷ୍ଟିୟରିଂ ଧରିନି।
ବେଶ।
ନାଇଁ ନାଇଁ ନାଇଁ।
किसको बंडल मारता सब कुछ जानता है लेकिन कुछ नहीं कहता है।
ହଁ, ଦେଇଦିଅ ବିଷୟବସ୍ତୁ।
ଓ ଛାଡ଼ ନା ବାବୁ, ପ୍ରଥମେ ହେଲ୍ପର ହୁଅ, ତାପରେ କଣ୍ଡକ୍ଟର,
ହଁ।
हाँ
ତାପରେ ଡ୍ରାଇଭିଂ କର।
ହଁ।
हाँ
ଆଉ ପହଲା ନ ଷ୍ଟେରିଂ ଧରିକି ଘୁଷିକିରି ନି ମରିଯିବ।
ହଁ, କୁଚୁରି ହେଇଯିବନି ଆଜ୍ଞା। ତୁମେ ଆକୁରେଟ କହୁଛ ଆଜ୍ଞା।
हाँ
ହଁ, କହ ସମ୍ବଲପୁରୀ କହ ଖୋ, আমার পেটে ନେଇ ଜାଣିପାରେ ସବୁ। ଗା ତ ଗା।
ओ जाने जाना।
कुएं में पानी नहीं तो बाल्टी डुबाया क्यों? कुएं में पानी नहीं तो बाल्टी डुबाया क्यों? अगर तेरे दिल में प्यार नहीं तो मुझको फंसाया क्यों बे?
ओ जाने जाना, मैं तेरा दीवाना।
ଏ ଭାଇ, ଭିଜା ମାଟିର କହର ପାଇଲେ ମନ ବଦଳି ଯାସି।
हाँ
ସତେ।
ଫୁଲ ଦେଖ, ସୁଧାଂଶୁ ଲେଖିছে, କପିନି।
हाँ
ଭିଜା ମାଟିର କହର ପାଇଲେ ମନ ବଦଳି ଯାସି, ଫୁଲ ଫୁଟିଥିଲେ ବାସ ଶୁଙ୍ଗି ଶୁଙ୍ଗି ଭଁର ଯେନ୍ତା ଆସି।
ବଦଲି ଯାସି। ହଁ
ମନୁଷ ହେଇକିରି ମନୁଷକେ ଯେ ଭେଦଭାବ ଦେଖାସି, ସେ ତାକେ ମନୁଷ କୁହାନି ଯା ପଶୁ କୁହାଯାସି ରେ ମା ଖୋ ମୁହା।
ହଁ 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 ଛୁଆ ଛାଡ଼ିକିରି ଉଦଲିଆ ଯାସି କୋ।
ହଁ ହଁ।
आ ଲୋକେ ଯେନ୍ତା ଛାଡ଼ି ଦେସି କୋ।
ଶୁଣ ତାହେଲେ, ମୋର ନାନୀ ବି ପହଲା ଜାନିନି, ସେମାନେ ଗାଇଥିଲେ, ଉଠେଇଥିଲେ ଯେ ଡୁଲି ଥିନ ତତେ ବସେଇବା କରି ଡୁଲି ଏ କି ଡଲି ଏ? ଖେତ ହେବେ ଖେତ କି ବାହାର ପଚରା ତ। ଡଲି ଅଛି।
ହଁ, ତୁଳେ ହୁର୍ସି ହ। ସବୁ ଟୋପି ପିପି ଦେଖାବି ତ ତୋର କେତେ ରଖିଛୁ କମ ବସ୍ ଦେଖୁଛ। ମତେ ତୋର ବ୍ୟାଗ ଦେଖ, ମୋର ବ୍ୟାଗ ଦେଖ। ଦେଖ, ମୋର ବ୍ୟାଗ ବିକଲେ ଯେତିକି ପଇସା ହେବା, ତୋତେ ବିକଲେ ହେତିକି ପଇସା ନାଇଁ ହେବା, ବୁଝିଲୁ? ର ଦେଖେଇ ଦେସି ଦେଖେ, ଭିତରେ ଗୁଲଗୁଲା ହେଇଯାଉଛି। ର, ଏଇଟା ଛାଡ଼, ଏଇଟା ଥାଇ। ଏଇଟା ପହଲା ପିନ୍ଧିଲୁ ତ ଏଇଟା। ବସ୍ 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 ବସ୍। ଇଟା ପିନ୍ଧିଲା। ଆଗ ଏଇଟା ଛାଡ଼ି ଦେଇଛେ।
ଆରେ ସୁନା ଯିମା ପଲେଇ।
ଆରେ ସୁନା ଯିମା ପରେ
ଆରେ ସୁନା ଯିମା ପଲେଇ।
କଲେ ହେବା। ଏଟା ରଖିଲେ ବାହାର ନି କର।
ନାଇଁ ପାଇଲେ ତତେ ଜାନିତା ସଜନୀ, ସାରା ଜମାନା ସାରା ଜମାନା ଲାଗି ସାରା। ଆରେ ସୁନା ଯିମା ପଲେଇ। ଆରେ ସୁନା ଯିମା ପଲେଇ।
କେତେ ଦେଖାବେ?
ମୁଇଁ ତୋର କଲେଜା ଛାତିଆ ଦିଲୁଆ ହସିନା ହସିନା ହସିନା।
ବାହାର ନି କରିଦେଇ।